ବାଲୁଗାଁର ଅବସରପ୍ରାପ୍ତ ରେଞ୍ଜର ଅଭୟ ଜେନା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଅଭୟ ଜେନାଙ୍କୁ ଗିରଫ କରିଛି ଭୁବନେଶ୍ୱର ଭିଜିଲାନ୍ସ। ଅଭୟ ବାଲୁଗାଁ ରେଞ୍ଜର ଥିବାବେଳେ ଅନେକ ଥର ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ହୋଇଥିଲା।
ତିନି ପୁଅ, ଦୁଇ ପୁଅ, ଝିଅ, ସମସ୍ତେ all are in government service, all are in service well placed.
ସେ ଅଭିଯୋଗକୁ ଭିତ୍ତି କରି ଚଢ଼ାଉ କରିଥିଲା ଭିଜିଲାନ୍ସ।
ଗୋଟେ ଫେବ୍ରିକେଟେଡ୍।
ଚଢ଼ାଉ ବେଳେ 7ରୁ 8ଟି ପ୍ଲଟ୍, ବହୁ ବ୍ୟାଙ୍କ ଡିପୋଜିଟ୍ ଭିଜିଲାନ୍ସ ହାତରେ ଲାଗିଛି।
ବିନା ପ୍ରମାଣରେ ଆପଣଙ୍କୁ କାହିଁ ଭିଜିଲାନ୍ସ ରେଡ୍ ହେବ, ଆପଣ କାହିଁ ଗିରଫ କରିବେ?
ପ୍ରାୟ 7ରୁ 8ଟି ସ୍ଥାନରେ ରେଡ୍ କରିବା ପରେ ଆଜି ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କର 4,63,28,000 ଟଙ୍କାର ବେଆଇନ ସମ୍ପତ୍ତି ଠାବ ହୋଇଥିବା ନେଇ ଭିଜିଲାନ୍ସ ଡିଏସ୍ପି ଅକ୍ଷୟ ମିଶ୍ର ସୂଚନା ଦେଇଛନ୍ତି। ଅଭୟଙ୍କ କଟକ ସ୍ଥିତ ଘର, କେନ୍ଦ୍ରାପଡ଼ାର ଶ୍ୱଶୁର ଘର, ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱରର 3 ମହଲା କୋଠାରେ ଭିଜିଲାନ୍ସ ରେଡ୍ କରିଥିଲା।
ତିନି ପୁଅ, ଦୁଇ ପୁଅ, ଝିଅ, ସମସ୍ତେ all are in government service, all are in service in well placed. ଗୋଟେ ଫେବ୍ରିକେଟେଡ୍।
ନା, ବିନା ପ୍ରମାଣରେ ଆପଣଙ୍କୁ କାହିଁ ଭିଜିଲାନ୍ସ ରେଡ୍ ହେବ, ଆପଣ କାହିଁ ଗିରଫ କରିବେ?
ସବୁ ପ୍ରମାଣ ଆକ୍ସେପ୍ଟ କରୁନାହାନ୍ତି। ମୋତେ ବି ଦେଖା କରିବାକୁ ଆଲାଉ କଲେ।
ହୁଁ।
ଆପଣଙ୍କୁ କିଏ ଫସେଇ ଦେଇଛି?
ଆଜ୍ଞା।
ସେ ଉପରସ୍ଥ ଜଣ ତ କହିବି, ଆପଣ ତ କହିବି।
ନାଇଁ,
କଣ ଆପଣ ଅବସର ପାଇଲା ପରେ ପୁଣି ଆଉ ଥରେ ଫସେଇବେ?
ହଁ, ଉପରସ୍ତ
ହଁ, ଶୁଣନ୍ତୁ, ଆପଣ 21 ବର୍ଷ ତଳେ ବି ଆପଣ ଭିଜିଲାନ୍ସର ଧରିଥିଲା ଆପଣଙ୍କୁ।
ସେଇଟା ପଲିଟିକାଲ ଭେଣ୍ଡେଟା ଥିଲା, ସେଇଟା ହେଇନି, କିନ୍ତୁ ସେଇଆକୁ ବର୍ତ୍ତମାନ ଆଉ ଥରେ ବି କରିକି ସେମାନେ ତ କରୁଛନ୍ତି।
ବାଲୁଗାଁ ରେଞ୍ଜର ବାଲୁଗାଁରେ ଥିଲାବେଳେ ତାଙ୍କ ନାଁରେ ବହୁତ ଦୁର୍ନୀତି ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗ ଅନୁସାରେ ଆମେ ଇନକ୍ୱାରି କରିଥିଲୁ। ଇନକ୍ୱାରି ସମୟରେ ତାଙ୍କ 7-8ଟା ପ୍ଲଟ୍ ଏବଂ ବହୁତ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଥିବାର ଖବର ମିଳିଲା। ସେ ଅନୁସାରେ ଆମେ ଗତକାଲି ତାଙ୍କର ନିଜ ଘର କଟକରେ ମହୁମାଛି ଗଳି ଏବଂ ତାଙ୍କ ଶ୍ୱଶୁର ଘର ଏବଂ ନିଜ ପୈତୃକ ଘର ମଙ୍ଗଳପୁର ପାଟପୁର ଏବଂ ଭୁବନେଶ୍ୱର 3 ମହଲା କୋଠା ଏବଂ ଆମର ବାଣପୁର ତାଙ୍କର ଅଫିସିଆଲ କ୍ୱାର୍ଟର ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କଠୁ 4,63,28,665 ଟଙ୍କାର ଅଧିକା ଭାଲୁଏସନ୍, ମାନେ ପ୍ରପର୍ଟି, ଏକ୍ସଟ୍ରା ପ୍ରପର୍ଟି ମିଳିଲା ତାଙ୍କର ଇନକମ୍ ଅନୁସାରେ।